ମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ସୋ ମୁଁ ଏଇଟା ବନେଇଥିଲି ଫ୍ରାଇଡ଼େ ଦିନ ପ୍ରନ୍ ବିରିୟାନୀ। ସୋ ଦେଖନ୍ତୁ, ପ୍ରନ୍ରେ ମୁଁ ଫାର୍ଷ୍ଟ ତାକୁ ଭଲସେ କ୍ଲିନ୍ କରିକି ସେଥିରେ ଟିକେ ମୁଁ ଆଡ଼୍ କଲି ସଲ୍ଟ ଆଉ ଲେମନ୍ ଜୁସ୍। ତ ତାକୁ ମୁଁ ମ୍ୟାରିନେଟ୍ କରିକି ଏବେ 20 ମିନିଟ୍ସ ପାଇଁ ତାକୁ ଛାଡ଼ିଦେବି। ତାପରେ ପ୍ରନ୍ରେ ନା ଗୋଟେ ମସଲା ପଡ଼ା, ମାନେ ଗୋଟେ ପେଷ୍ଟ ପକାଇବି। ତ ମୁଁ ଏଇଠି ନେଇଛି ନଡ଼ିଆ, ପୋଦିନା ପତ୍ର ଆଉ କଞ୍ଚା ଲଙ୍କା। ସୋ ତାକୁ ଭଲସେ ପେଷ୍ଟ କରିଦେବି। ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କଲି 20 ମିନିଟ୍ସ ପରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ। ତାପରେ ଆପଣମାନଙ୍କୁ ଯେଉଁଟା ଦେଖେଇଥିଲି ନା, ପୋଦିନା ପତ୍ର, ନଡ଼ିଆ ଆଉ କଞ୍ଚା ଲଙ୍କାର ପେଷ୍ଟଟା ମୁଁ ଏଇଠି ଆଡ଼୍ କରିବି। ସୋ ତାପରେ ମୁଁ ଏଇ ଷ୍ଟେଜ୍ରେ ପକାଇଲି ଆମର ହଳଦୀ ପାଉଡ଼ର। ତାପରେ ମୁଁ ଏଥିରେ ଆଡ଼୍ କରିବି ଆମର ରେଡ଼୍ ଚିଲି ପାଉଡ଼ର ଆଉ ଆମର ଅଳ୍ପ ଟିକେ ଏଥିରେ ମୁଁ ପକାଇବି ଆମର ଧନିଆ ପାଉଡ଼ର ଆଉ ବିରିୟାନୀ ମସଲା। ବାସ୍, ଏତିକି ହିଁ ମସଲା ମୁଁ ପକାଇବି, ବେଶୀ ମସଲା ବିଲକୁଲ ବି ନାହିଁ। ଏଇଟା ବହୁତ ପ୍ଲେନ୍ରେ ମୁଁ ବନେଇବି ବିରିୟାନୀଟା। ସୋ ଆ ଦେହରେ ମୁଁ ଅଳ୍ପ ଟିକେ ଆଡ଼୍ କଲି ଆମର ସଲ୍ଟ, କାରଣ ମ୍ୟାରିନେଟ୍ ବେଳେ ଆମେ ପକାଇଥିଲେ ନା, ସୋ ଦେଖିକି ପକାଇବେ। ଦେନ୍ ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କଲି ଆମର ଚପ୍ଡ କରିକି ରଖିଥିଲି ଆମର ଧନିଆ ପତ୍ର। ସୋ ତାକୁ ଭଲସେ ମିକ୍ସ କରିଦେବେ, ଗୋଳେଇ ଦେବେ ଭଲସେ। ଦେନ୍ ତାପରେ ଲାଷ୍ଟଲି ମୁଁ ଏଇ ଷ୍ଟେଜ୍ରେ ଆଡ଼୍ କଲି ଆମର ଫ୍ରାଏଡ଼୍ ଓନିଅନ୍। ତ ତାକୁ ସବୁକୁ ଭଲସେ ମୁଁ ମ୍ୟାରିନେଟ୍ କରିକି ଛାଡ଼ିଦେବି ଅଧା ଘଣ୍ଟାରୁ 35 ମିନିଟ୍ ପାଇଁ ମୁଁ ତାକୁ ଛାଡ଼ିଦେବି। ତ ତାପରେ ମୁଁ ଏପଟେ ଆମର ବିରିୟାନୀ ବନେଇବା ପାଇଁ ଏଠି ମୁଁ ମାନେ ଆମର ପାଣି ଗରମ ହେଲା, ସେଥିରେ ମୁଁ କଲି ଲୁଣ ଆଉ ତା ଦେହରେ ଆମର ସବୁ ଗରମ ମସଲା, ତେଜପତ୍ର, ତାପରେ ସାହି ଜିରା, ସିନେମନ୍ ଷ୍ଟିକ୍ ଆଉ ଆମର star anise, cloves, black pepper, green cardamom, black cardamom, ଆପଣଙ୍କ ପାଖେ ଯାହା ବି ଗରମ ମସଲା ଅଛି। ପାଣି ଭଲସେ ଫୁଟିବ, ସେଇଥିରେ ମୁଁ ଟିକେ ଆମର ଅଲିଭ୍ ଅଏଲ୍ ଆଡ଼୍ କଲି। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ଯେମିତି ସମସ୍ତେ ୟୁଜ୍ କରନ୍ତି କରିପାରିବେ। ସୋ ତାପରେ ମୁଁ ବାସୁମତୀ ଚାଉଳକୁ ଗୋଟେ ଘଣ୍ଟା ଭିଜେଇକି ରଖିଥିଲି, ମୁଁ ଏ ଷ୍ଟେଜ୍ରେ ଆଡ଼୍ କରିବି। ଗ୍ୟାସ୍ରେ ଆପଣ ଯଦି କରିବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିକି ଚାଉଳ ପକାଇବେ। ମୁଁ ଇଣ୍ଡକ୍ସନ୍ରେ କରେ, ମୋତେ ବହୁତ ଭଲ ଲାଗେ ଇଣ୍ଡକ୍ସନ୍ରେ ରାଇସ୍ କୁକ୍ କରିବା ପାଇଁ। ସୋ ରାଇସ୍ 80% କୁକ୍ ହେଇଗଲା ପରେ ତାକୁ ମୁଁ ଷ୍ଟ୍ରେନ୍ କରିଦେବି ଏବେ। ସୋ ଏପଟେ ଏଗେନ୍ ମୁଁ ମାନେ ଗୋଟେ କଡ଼େଇରେ ନେଲି ଆମର, ଦେଖନ୍ତୁ, ମୁଁ ଏଠି ଭିଡ଼ିଓ ଅନ୍ କରିବାକୁ ଭୁଲି ଯାଇଥିଲି। ସୋ ମୁଁ ଫାର୍ଷ୍ଟ ତେଲ ଟିକେ ଗରମ ହେଲା ପରେ ମୁଁ ସେଇଥିରେ ଆମର ପକାଇଥିଲି ଅଳେଇଚ ଆଉ ସିନେମନ୍ ଷ୍ଟିକ୍ ଆଉ ବ୍ଲାକ୍ ପେପର୍। ତ ତାପରେ ମୁଁ ପିଆଜ ପକାଇଥିଲି। ପିଆଜ ଟିକେ ପିଙ୍କିସ୍ କଲର୍ ଆସିଲେ ମୁଁ ସେଇଥିରେ ଆମର ପୋଦିନା ପତ୍ର ଆଡ଼୍ କଲି ଆଣ୍ଡ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। ତାପରେ ମୁଁ ଏଇ ଷ୍ଟେଜ୍ରେ ଆଡ଼୍ କଲି ଆମର ଦହି, କାହିଁକିନା ଗ୍ୟାସ୍ର ଫ୍ଲେମ୍ ଅଫ୍ ନ କଲେ ଦହିଟା ଛିଡ଼ିଯିବ। ସୋ ତାକୁ ଭଲସେ ମିକ୍ସ କରିଦେବେ। ଦେନ୍ ତାପରେ ମୁଁ ମିଶାଇଲି ଆମର କାଶ୍ମୀରୀ ଯେଉଁ ଚିଲି ପାଉଡ଼ର ନା, କାଶ୍ମୀରୀ ଲଙ୍କାଗୁଣ୍ଡ, ମୁଁ ସେଇଟା ଆଡ଼୍ କଲି। କଲର୍ ଆସିବ ବହୁତ ବଢ଼ିଆ। ସୋ ଆପଣଙ୍କ ପାଖେ ଯଦି ନାହିଁ, ଅଳ୍ପ ଟିକେ ଲଙ୍କାଗୁଣ୍ଡ ବି ଆଡ଼୍ କରିପାରିବେ। ସୋ ତାପରେ ମୁଁ ଏଠି ଅଳ୍ପ ଟିକେ ହାଲକା ଗରମ ମସଲା ୟୁଜ୍ କରିବି। ବେଶୀ ମସଲା ବିଲକୁଲ ବି ମୁଁ ଏଥିରେ ଦେଇନି, ବହୁତ କମ୍ ତେଲ ମସଲାରେ ଦମ୍ ବିରିୟାନୀ ବନେଇଛି। ଘରେ ଟ୍ରାଏ କରିବେ, ବହୁତ ଟେଷ୍ଟି। ସୋ ଆକୁ ଟିକେ ଅଏଲ୍ ରିଲିଜ୍ ହେଲା ପର୍ଯ୍ୟନ୍ତ ଛାଡ଼ିଦେବି, ମାନେ ତେଲଟା ଯେତେବେଳେ ସେପାରେଟ୍ ହେଇ ଆସିବ। ବେଶୀ ବିଲକୁଲ ବି କରିବେନି, ନହେଲେ ଆମର ତଳେ ଦମ୍ ଦେଲାବେଳେ ଜଳିଯିବ। ସୋ ଲାଷ୍ଟଲି ମୁଁ ଟିକେ ଆଡ଼୍ କଲି ଆମର ଧନିଆ ପତ୍ର ଆଣ୍ଡ ସବୁ ଭଲସେ ମିକ୍ସ ହେଇଗଲା ପରେ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ଆମେ ଏବେ ଲେୟାରିଂ କରିବା। ସୋ ଲେୟାରିଂ ପାଇଁ ମୁଁ ଫର୍ଷ୍ଟ ଲେୟାରିଂ ପାଇଁ ତା ଉପରେ ପକାଇଲି ଆମର ରାଇସ୍। ଦେନ୍ ସେଇଥିରେ ଆମର ମ୍ୟାରିନେଟ୍ କରିକି ରଖା ହେଇଥିଲା ପ୍ରନ୍। ତାପରେ ମୁଁ ଏଥିରେ ପକାଇଲି ଆମର ଯେଉଁଟା ପୋଦିନା ପତ୍ର, ଯେମିତି ପକାନ୍ତି ବିରିୟାନୀରେ ପୋଦିନା ପତ୍ର, ଆଉ ଟିକେ ଆମର ଫ୍ରାଏଡ଼୍ ଓନିଅନ୍ସ ମାନେ ପକାଇଲି ଏଇଠି। ତାପରେ ଏଇଠି ଷ୍ଟେଜ୍ରେ ଆଡ଼୍ କଲି ଆମର ଘିଅ। ଆଉ ଏଇ ଜାଗାରେ ନା ମୁଁ ଟିକେ ହାଲକା ସ୍ପ୍ରିଙ୍କଲ୍ କରିଥିଲି ବିରିୟାନୀ ମସଲା।
ସୋ ତାପରେ ଅଦାକୁ ନା ମୁଁ ଜୁଲିଏନ୍ସ କାଟିକି ରଖିଥିଲି, ସୋ ମୁଁ ଏଇ ଷ୍ଟେଜ୍ରେ ଆଡ଼୍ କଲି। ପ୍ରନ୍ ବିରିୟାନୀରେ ଏମିତି ଜୁଲିଏନ୍ସ ଅଦା କାଟିକି ପକାଇବେ, ବହୁତ ଟେଷ୍ଟି ଲାଗେ। ସୋ ତାପରେ ଏଇଟା ମୁଁ ସେକେଣ୍ଡ ଲେୟାରିଂ କରୁଛି। ସେକେଣ୍ଡ ଲେୟାରିଂ ପାଇଁ ଏଗେନ୍ ମୁଁ ତା ଉପରେ ପକାଇଲି ରାଇସ୍। ତ ତାପରେ ଆମର ରେଷ୍ଟ ଯେତିକି ବଞ୍ଚିଥିଲା ଆମର ପ୍ରନ୍, ସେମ୍ ଧନିଆ ପତ୍ର ଆମର, ତାପରେ ସେଇ ଫ୍ରାଏଡ଼୍ ଅନିଅନ୍ସ, ପୋଦିନା ପତ୍ର, ତାପରେ ବିରିୟାନୀ ମସଲା ଟିକେ ଯେମିତି ମଝିରେ ମଝିରେ ଅଳ୍ପ ଟିକେ ହାଲକା ଯେମିତି ମୁଁ ସ୍ପ୍ରିଙ୍କଲ୍ କରିଥିଲି, କହୁଥିଲି କଲି। ତ ତାପରେ ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କଲି ଆମର ପୋଦିନା ପତ୍ର ଆଉ ଜୁଲିଏନ୍ସ କାଟିକି ରଖିଥିଲି ଆମର ଅଦା ଆଣ୍ଡ ଘିଅ। ତ ବିରିୟାନୀରେ ଘିଅ ଆପଣ ଯେତେ ଭଲସେ ୟୁଜ୍ କରିବେ, ବିରିୟାନୀ ମାନେ ବଢ଼ିଆ ମାନେ ବାସ୍ନା ବି ହୁଏ, ପ୍ଲସ୍ ଖାଇବା ପାଇଁ ବି ଭଲ ଲାଗେ। ସୋ ଏଇଟା ମୋର ଲାଷ୍ଟ ଉପର ମାନେ ରାଇସ୍ଟା ପକେଇକି ଦୁଇଟା ହିଁ ଲେୟାରିଂ ମୁଁ କଲି। ତାପରେ ଲାଷ୍ଟଲି ମୁଁ ଏଇଟା ଯେତିକି ରାଇସ୍ ବଞ୍ଚିଥିଲା ନା, ମୁଁ ଲାଷ୍ଟରେ ପକେଇଲି। ତାପରେ ଟିକେ ଆମର ଧନିଆ ପତ୍ର ଆଉ ପୋଦିନା ପତ୍ର ଆଉ ଆମର ଫ୍ରାଏଡ଼୍ ଅନିଅନ୍, ସୋ ତାକୁ ମୁଁ ପକେଇକି ମିକ୍ସ କରିଦେବି। ଆଉ ଅଦାକୁ ମୁଁ ଜୁଲିଏନ୍ସ କାଟିକି ଲାଷ୍ଟରେ ଆଉ ଟିକେ ବଞ୍ଚେଇଥିଲି, ତାପରେ ମୁଁ ଏବେ ପକେଇଦେଲି। ତାପରେ ଗ୍ରୀନ୍ ଚିଲି ତିନିଟାକୁ ମୁଁ ସ୍ଲିଟ୍ କରିକି ରଖିଥିଲି, ଏଥିରେ ଆଡ଼୍ କଲି। ଆଣ୍ଡ ଏଗେନ୍ ମୁଁ ବିରିୟାନୀ ମସଲା ଟିକେ ଆ ଉପରେ ବି ସ୍ପ୍ରିଙ୍କଲ୍ କଲି। ଆଉ ଲାଷ୍ଟରେ ନା ଆପଣ ଲୁଣ ଯେମିତି ହେଲେ ବି ଟିକେ ସ୍ପ୍ରିଙ୍କଲ୍ କରିବେ। ଯଦି ଆପଣଙ୍କର ରାଇସ୍ରେ ଟିକେ ଲୁଣ କମ୍ ହେଇଥିବ ନା, ସୋ ଏଇଟା ପକେଇଲେ ତ ମାନେ ସେଇଟା ଇଏ ହେଇଯିବ, ମାନେ ଲୁଣଟା ମିକ୍ସ ହେଇଗଲା ପରେ ଯଦି ଅଲଣା ହେଇଥିବ ନା, ଭଲ ଲାଗିବ। ତାପରେ ଉପରେ ବହୁତ ସାରା ଘିଅ ପକେଇବେ, ଟିକେ ବେଶିକି ଘିଅ ପକେଇଲେ ଭଲ ଲାଗିବ। ଆଉ ଦେଖନ୍ତୁ, ଏଥିରେ ନା ମୁଁ କ୍ଷୀରରେ ଆମର ସାଫ୍ରନ୍କୁ 10-15 ମିନିଟ୍ ଆଗରୁ ଗୋଳେଇକି ରଖିଥିଲି, ଆଉ ଆ ଦେହରେ ମୁଁ କେଉଡ଼ା ୱାଟର୍ ଆଉ ରୋଜ୍ ୱାଟର୍ ମିଶେଇକି ତାକୁ ରଖିଥିଲି। ତ ତାକୁ ଚାରିପଟେ ଟିକେ ଟିକେ ବୁଲେଇଦେବି ଭଲସେ। ଲାଷ୍ଟଲି ମୁଁ ମିଠା ଅତର ଆଡ଼୍ କଲି ଆଣ୍ଡ ତାକୁ ଆଲୁମିନିୟମ୍ ଫଏଲ୍ରେ କଭର୍ କରିକି ରଖିଦେବି। ଆପଣ ଚାହିଁଲେ ଅଟାରେ ବି କରିପାରିବେ। ସୋ ମୋ ପାଖରେ ଆଲୁମିନିୟମ୍ ଫଏଲ୍ ଥିଲା, ତ ମୁଁ ଏଥିରେ କଲି। ତ ଆକୁ ହାଇ ଫ୍ଲେମ୍ରେ ପୁରା ଛାଡ଼ିଦେବେ 5 ମିନିଟ୍ସ ପାଇଁ। ତାପରେ 5 ମିନିଟ୍ସ ହାଇ ଫ୍ଲେମ୍ରେ ଛାଡ଼ିଲା ପରେ ନା ଗୋଟେ ତାୱାକୁ ଆପଣ ଅଲଗା ଗୋଟେ ସାଇଡ଼୍ରେ ପୁରା ଗରମ କରିଦେଇଥିବେ। ତାପରେ ଆମେ ତା ଉପରେ ତାକୁ ଦମ୍ ଦେବା। ତ ଏଇଟା ଦେଖନ୍ତୁ, ତାୱାଟା ମୋର ପୁରା ଗରମ ଥିଲା। ଏ ଷ୍ଟେଜ୍ରେ ମୁଁ ୟା ଉପରେ ଏମିତି ରଖିବି ଏବେ ବିରିୟାନୀ ହାଣ୍ଡି, ଆଉ ତାକୁ ପୁରା ମୁଁ ସିମ୍ କରିକିନା ତାକୁ ମୁଁ ଛାଡ଼ିଦେବି। ପୁରା ସିମ୍ କରିକିନା ତାକୁ ମୁଁ ଛାଡ଼ିଦେବି ଏବେ 15 ମିନିଟ୍ସ ପର୍ଯ୍ୟନ୍ତ। ଆଉ 15 ମିନିଟ୍ସ ହେଇଗଲା ପରେ ତାକୁ ଅଧା ଘଣ୍ଟା ପାଇଁ ପୁରା ରେଷ୍ଟ କରିବାକୁ ଛାଡ଼ିଦେବେ। ଅଧା ଘଣ୍ଟା ପରେ ମାନେ ଖୋଲିବେ ବିରିୟାନୀ ଆଣ୍ଡ ଖାଇବେ। ଯଦି ଆପଣମାନଙ୍କର ଜଲ୍ଦି ଖାଇବାର ଥାଏ, ଆପଣ 15-20 ମିନିଟ୍ସରେ ବି ଖାଇପାରିବେ। ସୋ ମୁଁ ଏଇଟା ଇଭିନିଂରେ ବନେଇଥିଲି, ଆମକୁ ରାତିରେ ଖାଇବାର ଥିଲା। ସୋ ମୁଁ ପୁରା ଅଧା ଘଣ୍ଟା ଛାଡ଼ି ଦେଇଥିଲି। ଅଧା ଘଣ୍ଟା ପରେ ଦେଖନ୍ତୁ, ପ୍ରନ୍ଟା ପୁରା ସିଝି ଯାଇଛି, ବିଲକୁଲ ବି ମାନେ ତଳେ ଲାଗିନି। ରାଇସ୍ଟା ପୁରା ଖିଲା ଖିଲା ପରଫେକ୍ଟଲି, ବହୁତ ବଢ଼ିଆ ବାସ୍ନା ଆସୁଛି। କମ୍ ତେଲ ମସଲାରେ ବହୁତ ବଢ଼ିଆ ବିରିୟାନୀ। ଆପଣ ଘରେ ଟ୍ରାଏ କରିବେ ଆଣ୍ଡ ମୋତେ କମେଣ୍ଟରେ ଜଣାଇବେ। Bye bye.
Hello, good morning. ମୁଁ ପିଙ୍କି, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲଭ୍ ଲାଇଫ୍ ଚିକୁ ପିଙ୍କିକୁ। ସୋ ଫ୍ରେଣ୍ଡସ୍, ଆଜି ଆମେ ବହୁତ ଦିନ ପରେ ଚାଲୁ ଆୟାନ ତା ଜେଜି ବାପା ଜେଜି ମାକୁ ଦେଖା କରିବାକୁ ଯାଉଛି। 3 ମନ୍ଥସ୍ ପରେ ଆଜି ମୁଁ ମୋ ଶାଶୁଘରକୁ ଯାଉଛି। ଦେଖନ୍ତୁ ଆୟାନକୁ। ଆୟାନ ଗାଡ଼ିରେ ଶୋଇପଡ଼ିଥିଲା, ଏବେ ଉଠି ପାଖାପାଖି ହେଇଗଲୁଣୁ, ଏବେ ପହଞ୍ଚିଯିବୁ। ସୋ କାଲି ମୁଁ ଟିକେ ବିଜି ଥିଲି, ବିରିୟାନୀ ବନେଇଥିଲି କାଲି ମୁଁ, ପ୍ରନ୍ ବିରିୟାନୀ। ସୋ ପ୍ରନ୍ ବିରିୟାନୀର ରେସିପି ନା ମୁଁ ମୋର ଏଇ ଭିଡ଼ିଓରେ ମୁଁ ଦେବି, ସୋ ଦେଖିବେ ଆପଣ। ସୋ ଶାଶୁ ଘରକୁ ବହୁତ ଦିନ ପରେ ଯାଉଛୁ, ବହୁତ ଖୁସି ଲାଗୁଛି। ଘରୁ ଟିକେ ମାନେ ବାହାରକୁ ବାହାରିଲୁ ତ ଭଲ ଲାଗୁଛି। ତ ମୁଁ ଆପଣମାନଙ୍କ ସହିତ ଘରେ ପହଞ୍ଚିକି ଫ୍ରି ହେଇକି କଥା ହେବି। Bye bye.
ଦେଖିପାରୁନୁ। ସୋ ଆୟାନ ବହୁତ ଏବେ ଆଜିକାଲି ବହୁତ ବଦମାସି କରୁଛି, ତାକୁ ନେଇକି ଭିଡ଼ିଓରେ କଥା ହେଇ ହେଉନି। ତ ଯେଉଁମାନେ ମିସ୍ କରୁଥିଲେ, ଆୟାନକୁ ଦେଖିଦିଅନ୍ତୁ। ଆୟାନ ସୁନା ଛୁଆ ହେଇଛି, ଶୋଇକି ଉଠିଛି ତ ସେଥିପାଇଁ ମାନ୍ଦା ହେଇଯାଇଛି। ସୋ ଫ୍ରେଣ୍ଡସ୍, ମୁଁ ପାଖାପାଖି ହେଇଗଲିଣି, ଘରେ ପହଞ୍ଚିଯିବି। ତ ମୁଁ ଫ୍ରି ହେଇକି ଆପଣମାନଙ୍କ ସହିତ ପରେ କଥା ହେବି। Bye bye.
Hello, show ଆମେ ସାଟର୍ଡେ ଆସିଥିଲୁ ମୋ ଶାଶୁଘରକୁ। ସୋ ମୋ ଶାଶୁ ଆମ୍ବ ସଡ଼ା ବନେଇଥିଲେ ଆଉ ତା ପାଇଁ ନା କ'ଣ ଗୋଟେ ମସଲା ପ୍ରିପେୟାର କରିଛନ୍ତି, ଆପଣମାନେ ଦେଖନ୍ତୁ ଏଇଟା।
ହ୍ୟାଲୋ, ସୋ ଆଜି ଆମେ ଆସିଛୁ ଶାଶୁଘରକୁ। ସୋ ବହୁତ ଦିନ ପରେ ମୁଁ ଆଜି ମୋ ଶାଶୁଘରକୁ ଆସିଲି, 3 ମନ୍ଥସ୍ ପରେ। ଆମେ ତ ସବୁବେଳେ ଶାଶୁଘର ଏଇଠି ପାଖରେ ନା। ଆକ୍ଚୁଆଲି ଆମେ ଏବେ ନା ମୁଁ ମାନେ ଘରେ ରହୁଛି ନା ଶାଶୁ ଶ୍ୱଶୁର ଆମ ନିଜ ଘରେ ରହୁଛୁ। ଶ୍ୱଶୁର ବି ଜବ୍ କରୁଛନ୍ତି। ସେ ଶ୍ୱଶୁରଙ୍କର ଏବେ ସେ ଏବେ ବି ଅନୁଗୁଳରେ ଅଛନ୍ତି। ସୋ ଶ୍ୱଶୁରଙ୍କର ଏଇଟା ଯେଉଁଟା ତାଙ୍କୁ କ୍ୱାର୍ଟର ମିଳିଛି ନା ବାପାଙ୍କୁ, ଆମେ ସେଇଠି ଏବେ ରହୁଛୁ। ଆମେ ଯେଉଁଠି ଚିକୁ ଯେଉଁଠି ଜବ୍ କରୁଛନ୍ତି ନା, ସେଇଠୁ ମାନେ ଆମ ମୋ ଶ୍ୱଶୁର ଶାଶୁଙ୍କ ଘର ଯେଉଁଟା, ମୋ ଇନଲଜ୍ ଘର, ସେଇଟା ଗୋଟେ ଘଣ୍ଟାର ମାନେ ଡିଷ୍ଟାନ୍ସ, ଗୋଟେ ଘଣ୍ଟା ଭିତରେ ମୁଁ ପହଞ୍ଚିଯାଏ। ତ ଆମେ ସବୁବେଳେ ୱିକଲି ଆସୁ, ନହେଲେ 15 ଦିନ ଭିତରେ ଏମିତି ଆସୁ। ବଟ୍ ଏବେ କୋଭିଡ଼ ପାଇଁ ଯେଉଁଟା ଲକଡାଉନ୍ ହେଇଥିଲା, ପ୍ଲସ୍ ଆମ ଟାଉନସିପ୍ରେ ବାହାରକୁ ଛାଡ଼ୁନଥିଲେ, ତ ସେଇଥିପାଇଁ 3 ମନ୍ଥସ୍ ପାଖାପାଖି ହେଲା ଆମେ ଆସୁନଥିଲୁ। ସୋ ଆଜି ବହୁତ ଦିନ ପରେ ଆସିଲି ଆଉ ମୋ ଘରେ ମୁଁ ଆରାମରେ ଶାନ୍ତିରେ ବସିକି ମୁଁ ଆଜି ଲଞ୍ଚ କରିଛି। ଆମର ଆଜି ହେଇଥିଲା ଭାତ, ଡାଲି, ଚୁନା ମାଛ ବେସର ଦେଇକି ଭଜା, ପୋହଳା ମାଛ ଭଜା, ସନ୍ତୁଳା, ଆମ୍ବ, ଛତୁ ପୋଡ଼ା, ବହୁତ ସାରା ଖାଇବା ହେଇଥିଲା। ଭିଡ଼ିଓ କରିବାକୁ ବିଲକୁଲ ବି ଟାଇମ୍ ହେଲାନି ଏଇଥିପାଇଁ। ଆୟାନ ବହୁତ ଛୋଟ ଥିଲା, ମୁଁ ଏଇଠୁ ନେଇକି ଯାଇଥିଲି। ତାପରେ ଆମେ ଆସିନଥିଲୁ, ତ ଆୟାନ ଆସିକି ସଡ଼ନଲି ସମସ୍ତଙ୍କୁ ଦେଖି ଚିହ୍ନି ପାରିଲାନି, ବହୁତ କାନ୍ଦିଲା, ବିଲକୁଲ ବି କାହା ପାଖରେ ରହିଲାନି, ବହୁତ ହଇରାଣ କଲା। ସୋ ମୁଁ ଭିଡ଼ିଓ ବିଲକୁଲ ବନେଇ ପାରିଲିନି। ତ ମୁଁ ଆପଣମାନଙ୍କୁ ଦେଖେଇଲି ନା, ମାନେ ଶାଶୁ ଆଜି ମାନେ ବନେଇଥିଲେ ଆମ୍ବ ଗାଁରୁ। ଆମର ଗାଁରେ ଆମର ବହୁତ ଆମ୍ବ ଗଛ ଅଛି। ସୋ ଆମ୍ବ ଆସିଥିଲା ବହୁତ ସାରା। ସୋ ଆମ୍ବକୁ ମାନେ ଚିପୁଡ଼ିକି ଆମ୍ବ ସରା ବନେଇଥିଲେ। ତ ତାକୁ ଆପଣ ଚାହିଁଲେ ସେମିତି ଖାଇପାରିବେ, ବଟ୍ ବହୁତ ଦିନ ମାନେ ଆମ୍ବ ସଡ଼ା ରହିବ ନା, ସେଇଥିପାଇଁ ମୋ ଶାଶୁ ଆ ଦେହରେ ପକେଇଛନ୍ତି କ'ଣ ତେଲ ଅଳ୍ପ ଟିକେ, ବର୍ଷ ସାରା ରହିବ ସେଇଥିପାଇଁ ତେଲ ବେଶୀ ନାହିଁ। ଆଚାରରେ ଆମର ବେସିକାଲି ବେଶୀ ତେଲ ୟୁଜ୍ କରନ୍ତି, ବଟ୍ ଏଥିରେ ଅଳ୍ପ ତେଲ ୟୁଜ୍ କରିଥିଲେ। ଖଟା ଆମ୍ବ ମାନେ ଗୋଟେ ଗୋଟେ ରହେ ନା, ତ ସେଇଥିପାଇଁ ଚିନି ୟୁଜ୍ କରନ୍ତି, ବଟ୍ ଏଇ ଆମ୍ବଟା ବହୁତ ମିଠା, ତ ତା ଦେହରେ ଅଳ୍ପ ଟିକେ ଚିନି ପକେଇକି ତାକୁ କ୍ୟାରମେଲାଇଜ୍ କରିଥିଲେ, ମାନେ କଲର୍ ବି ଆସିବ ପ୍ଲସ୍ ମିଠା ବି ଲାଗିବ। ତାପରେ ପୋକ ହେବନି, ବହୁତ ଦିନ ରହିବ। ସେଇଥିପାଇଁ ମେଥି ଆଉ ଆମର ଜୁଆଣି, ଆପଣମାନେ ଯେମିତି ଦେଖେଇଲି, ଅଳ୍ପ ଟିକେ ଜିରା ଆଉ ଲଙ୍କାକୁ ତାକୁ ହାଲକା ରୋଷ୍ଟ କରିକି ତାକୁ ଦରଦରା ଗ୍ରାଇଣ୍ଡ କରିକି ମିଶେଇଥିଲେ। ତ ବର୍ଷ ସାରା ଆମ୍ବ ସଡ଼ା ମୋତେ ବହୁତ ଭଲ ଲାଗେ। ଆଉ ଏଇଟା ହେଉଛି ଘର ତିଆରି ଆମ୍ବ ସଡ଼ା, ପୁରା ହାଇଜେନିକ୍ ବାଲା। ତ ଖାଇକି କହୁଛି ଆପଣମାନଙ୍କୁ କେମିତି ହେଇଛି। ଖଟା ବିଲକୁଲ ବି ନାହିଁ, ପୁରା ମିଠା, ବହୁତ ବଢ଼ିଆ ହେଇଛି ଆମ୍ବ ସଡ଼ା। ତ ଆମ୍ବ ସଡ଼ା ଯେବେ ବନା ହେଲା ମୁଁ ତ ନଥିଲି, ତ ମୁଁ ରେସିପି ଦେଖେଇ ପାରିଲିନି। ବାକି କ'ଣ କେମିତି ହେଇଥିଲା ମୁଁ ମୁଁ ମୋ ଶାଶୁଙ୍କଠୁ ବୁଝିକି ଆପଣମାନଙ୍କୁ କହିବି। ବାହାରେ ଯେଉଁ ଗୋଟେ ପ୍ୟାକେଟ୍ ବାଲା ଆମ୍ବ ସଡ଼ା ମିଳେ ନା, ସେଇଟା ପୁରା ମିଠା ଲାଗେ, ଯେଉଁଟା ୟେଲୋ କଲର୍। ବଟ୍ ବହୁତ ଜାଗାରେ ଦେଶୀ ଆମ୍ବ ସଡ଼ା ବି ମିଳେ, ଯେଉଁଟା ବ୍ଲାକ୍ କଲର୍ଟା। ବଟ୍ ଏଇଟା ପୁରା ଘର ତିଆରି, ଟିକେ ହାଲକା ରାଗ, ମିଠା, ଅଳ୍ପ ଟିକେ ମାନେ ଖଟା। ଖଟା ତ ବେଶୀ ବିଲକୁଲ ବି ନାହିଁ, ବହୁତ ମିଠା ଆମ୍ବଟା, ବଢ଼ିଆ ଲାଗୁଛି। ତ ଆୟାନ କାହା ପାଖରେ ବି ରହୁନି, ବହୁତ କାନ୍ଦୁଛି। ଏବେ ମୋ ଶାଶୁ ଶ୍ୱଶୁରଙ୍କ ପାଖରେ ସେ ଖେଳୁଛି। ମୋ ନଣନ୍ଦ ବି ଅଛନ୍ତି ଏବେ ଆମ ଘରେ। ମୋ ଭାଣିଜୀ ଗୋଟେ ଅଛନ୍ତି, ଆପଣମାନଙ୍କୁ ଦେଖେଇବି ମୋ ଭାଣିଜୀ। ମୋ ନଣନ୍ଦ ଆକ୍ଚୁଆଲି ଅଷ୍ଟ୍ରେଲିଆରେ ରୁହନ୍ତି, ବାକି ଆସିଥିଲେ, ମାନେ ପ୍ରିଭିୟସ୍ ଇୟର୍ ସେ ଆସିଥିଲେ। ମାନେ ଇୟର୍ଲି ସେ ଗୋଟେ ଥର ହିଁ ବୁଲିବାକୁ ଆସନ୍ତି, ବାକି ପ୍ରିଭିୟସ୍ ଇୟର୍ ଆସିଥିଲେ ସେ ବୁଲିବା ପାଇଁ, କୋଭିଡ଼ ପାଇଁ ସେ ଫସିଗଲେ। ସେଇ ଦିନଠୁ ଦେଢ଼ ବର୍ଷ ହେଲାଣି ସେ ଯାଇପାରୁନାହାନ୍ତି। ସେ ଅଷ୍ଟ୍ରେଲିଆରେ ରୁହନ୍ତି, ତ ମେ ବି 2-3 ମନ୍ଥସ୍ ଭିତରେ ସେ ପଳେଇବେ। ତ ସେଇଥିପାଇଁ ସେ ଏବେ ଆମ ଘରେ ଅଛନ୍ତି। ମୋର ଗୋଟେ ଛୋଟ ସୁନ୍ଦରୀ କୁନି ଭାଣିଜୀଟେ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି, କାଲି ଦେଖେଇବି ତାଙ୍କୁ। କାରଣ ଆଜି ରାତି ହେଲାଣି, 10:30 ପାଖାପାଖି ହେଲାଣି, ଆମେ ଏବେ ଖାଇବୁ। ସୋ ଆଜି ରାତିରେ କ'ଣ ଖାଇବା ହେଇଛି ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଆୟାନ ଏବେ ଖେଳୁଛି। ଆଣ୍ଡ ମଝିରେ 2-3 ଦିନ ମୁଁ ଆପଣମାନଙ୍କ ସହିତ କଥା ହେଇନି। ମୁଁ କାଲି ବିରିୟାନୀ ବନେଇଥିଲି, ଗୋଟେ ବଢ଼ିଆ ଦମ୍ ବିରିୟାନୀ, ପ୍ରନ୍ ଦମ୍ ବିରିୟାନୀ ବନେଇଥିଲି। ମୁଁ ସେଇଟା ଆପଣମାନଙ୍କୁ ଏଇ ଭିଡ଼ିଓରେ ପକେଇବି, କାରଣ କାଲି ମୋତେ ବିଲକୁଲ ବି ଟାଇମ୍ ହେଇନଥିଲା। ସୋ ମୁଁ ପ୍ରନ୍ ବିରିୟାନୀ ଭିଡ଼ିଓଟା ଏଇ ଭିଡ଼ିଓରେ ଆଡ଼୍ କରିବି। ସୋ ଯାଉଛି, ଆୟନ କାନ୍ଦିଲାଣି, ମୁଁ ଆପଣମାନଙ୍କ ସହିତ ଫ୍ରି ହେଇକି ପରେ ରାତିରେ କଥା ହେଉଛି। ବାଏ। ସୋ ଦେଖନ୍ତୁ କେତେ ଆମ୍ବ ଆସିଛି ଆମ ଘରକୁ। ଏଇଟା ହେଉଛି ଆମ ବାଡ଼ି ଆମ୍ବ, ଆମ ବାଡ଼ିରେ ହେଇଛି ଆମ୍ବ। ଆଉ ଏଗୁଡ଼ା ସବୁ ବହୁତ ସାରା ଆମ୍ବ ଖାଇକି ଅଧା ସରିଗଲାଣି, ମୋ ଶାଶୁ କହୁଥିଲେ ସେଗୁଡ଼ା ଏତେ ସାରା ଆମ୍ବ। ଆମ୍ବ ତ ମୋର ବହୁତ ପ୍ରିୟ। ସୋ ମୁଁ ପୁରା ଆମ୍ବକୁ ଦେଖିକି ଆଜି ପୁରା ଖୁସି ହେଇଗଲି। ସୋ ବହୁତ ଜଣ ମୋତେ ହୋମ୍ ଟୁର୍ ଭିଡ଼ିଓ ପାଇଁ କହୁଛନ୍ତି, ବଟ୍ ଏବେ ତ ଆମେ ମାନେ କ୍ୱାର୍ଟର ରହୁଛୁ, ବାପାଙ୍କୁ ଯେଉଁଟା ମିଳିଛି, ତ ଆମେ ଏଇଠି ରହୁଛୁ। ସୋ ମୁଁ ଏବେ ଆମେ ଯେଉଁଠି ରହୁଛୁ, ମୁଁ ତାର ଭିଡ଼ିଓ ନା କାଲିର ବ୍ଲଗ୍ରେ କାଲି ସକାଳୁ ଦେଖେଇବି, କାରଣ ଏବେ ବହୁତ ଲେଟ୍ ହେଲାଣି, ରାତି ହେଲାଣି, ଖାଇବୁ। ଆୟନ ବି ହଇରାଣ କଲାଣି, ଆଜି ଦିନ ସାରା ଏପଟ ସେପଟ ହେଇକି କେମିତି ସରିଲା। ସୋ ମୁଁ ଆପଣମାନଙ୍କ ସହିତ ଡିନର୍ କଥା ହେଉଛି। ବାଏ ବାଏ।
ସୋ ଏଇଟା ଥିଲା ଆମ ସାଟର୍ଡେ ଡିନରରେ ହେଇଥିଲା ଆମର ମିକ୍ସ ଫ୍ରାଏଡ଼୍ ରାଇସ୍ ଆଉ ଦେଶୀ ଚିକେନ୍ ଆଉ ମାଛ ମଞ୍ଜି ଭଜା, ଆମ୍ବ। ସୋ ଫ୍ରେଣ୍ଡ, ଯଦି ମୋର ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ନା, ସୋ ମୁଁ ପ୍ଲିଜ୍ ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.